ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 6 ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ଦି ଥ୍ରୀ କୋଶ୍ଚିନ୍ସ, ତିନିଟା ପ୍ରଶ୍ନ। ତ ଷ୍ଟାର୍ଟ କରିବା। ପ୍ରଥମ line, Once there was a great king in Germany. ଜର୍ମାନୀରେ ଜଣେ ବହୁତ ବଡ଼ ରାଜା ଥିଲେ। He liked soldiers very much. Soldiers କହିଲେ କ'ଣ? ସୈନ୍ୟ। ସେ ସୈନ୍ୟମାନଙ୍କୁ ବହୁତ ଭଲ ପାଉଥିଲେ। Because he was a good soldier himself. କାରଣ ସେ ନିଜେ ଜଣେ ରାଜା, ନିଜେ ଜଣେ ଭଲ ସୈନିକ ଥିଲେ, ସେଥିପାଇଁ ସେ ଅନ୍ୟ ସୈନିକମାନଙ୍କୁ ଭଲ ପାଉଥିଲେ। He had a special liking for one section of the tall soldiers. ସେ ବେଶୀ ଭଲ ପାଉଥିଲେ ତାଙ୍କର ଗୋଟେ ସେକ୍ସନର ସୋଲଜରମାନଙ୍କୁ, ଯେଉଁମାନେ କି ଟଲ୍ ଥିଲେ, ଡେଙ୍ଗା ଥିଲେ। ଇନ୍ his army, ତାଙ୍କ ଆର୍ମିରେ କେତେଜଣ ଡେଙ୍ଗା ସୋଲଜର ବା ସୈନିକ ଥିଲେ, ତାଙ୍କ ପ୍ରତି ରାଜାଙ୍କର ବହୁତ ଭଲ ପାଇବା ଥିଲା। He kept that section under his own care and loved to watch it. ସେଇ ଯେଉଁ ଡେଙ୍ଗା ସୈନିକମାନେ ଥିଲେ, ତାଙ୍କ ପ୍ରତି ରାଜାଙ୍କର ବହୁତ ଭଲ ପାଇବା ଥିଲା ଆଉ ସେମାନଙ୍କୁ ରାଜା ବେଶୀ କେୟାର କରୁଥିଲେ ଆଉ ତାଙ୍କୁ ସବୁବେଳେ ଦେଖୁଥିଲେ। He wanted to make it the best section of the army. ଆଉ ସେ ସବୁବେଳେ ଚାହୁଁଥିଲେ ଯେ ସେଇ ସେକ୍ସନର ଆର୍ମି ସୋଲଜର ମାନେ, ଡେଙ୍ଗା ସୋଲଜର ମାନେ ସବୁବେଳେ ନମ୍ବର ୱାନ୍ ରୁହନ୍ତୁ ଆଉ ବେଷ୍ଟ ସୋଲଜର ହେଇକି ରୁହନ୍ତୁ ବୋଲି ସେ ଚାହୁଁଥିଲେ। And tried hard to get the best men for it. ଆଉ ସେ ଯେତେବେଳେ ସୈନିକମାନଙ୍କୁ ସିଲେକ୍ସନ୍ କରୁଥିଲେ, ଭଲ ସୈନିକ ଦେଖିକି ସେଇ ସେକ୍ସନ୍ ପାଇଁ ସିଲେକ୍ସନ୍ କରୁଥିଲେ, ଯିଏକି ହଟ୍ଟାକଟ୍ଟା ଥିବ, ସାହସୀ ଥିବ, ସେଭଳି ସୋଲଜରକୁ ସେଇ ଡେଙ୍ଗା ସୋଲଜରମାନଙ୍କ ସେକ୍ସନରେ ସେ ସାମିଲ କରୁଥିଲେ। At the first meeting, the king used to ask every new soldier the following three questions. ଯେତେବେଳେ ରାଜା କୌଣସି ନୂଆ ସୈନିକକୁ ସେଇ ସେକ୍ସନରେ ଦେଖୁଥିଲେ, ତାଙ୍କୁ ତିନିଟା ପ୍ରଶ୍ନ ପଚାରୁଥିଲେ। କ'ଣ କ'ଣ ପଚାରୁଥିଲେ? How old are you? ତମକୁ କେତେ ବର୍ଷ? How long have you served me already? ମୋତେ କେତେ ଦିନ ହେଲା ମୋ ପାଖରେ ତୁମେ କାମ କରୁଛ? ପ୍ରଥମେ ପଚାରୁଥିଲେ ତୁମର ବୟସ କେତେ ସେଇ ନୂଆ ସୋଲଜରକୁ। ତାପରେ ପଚାରୁଥିଲେ ତୁମେ କେତେ ବର୍ଷ ହେଲା ମୋତେ ସେବା ଦେଇ ଆସୁଛ। Do you like the food or the quarters here? ଆଉ ପଚାରୁଥିଲେ ଥର୍ଡ଼ କୋଶ୍ଚିନ୍ କ'ଣ, ତୁମେ ଏଠାକାର ଖାଇବା ଆଉ ଏଇ ଯେଉଁ ଘର ତୁମକୁ ଦିଆଯାଇଛି, ତୁମକୁ ପସନ୍ଦ କି? ସେଇ ତିନିଟା କୋଶ୍ଚିନ୍ ସେ ପଚାରୁଥିଲେ। Once a man from another country came to join the German army. ଆଉ ଗୋଟେ ଦେଶର ଲୋକ ଥରେ କ'ଣ ହେଲା, ସେ ଜର୍ମାନର ଆର୍ମିରେ ଜଏନ୍ କରିବାକୁ ଆସିଲା। He didn't know the German language. ତାକୁ ଜର୍ମାନୀ ଭାଷା ଜଣା ନଥିଲା, କାରଣ ସେ ଅନ୍ୟ ଏକ ଦେଶର ଲୋକ ଥିଲା। How can I answer the king's questions, he said. I cannot understand them. ସେ କହିଲା, ମୁଁ କେମିତି, ଯଦି ରାଜା ମୋତେ ଏଇ ତିନିଟା ପ୍ରଶ୍ନ ପଚାରିବେ, ମୁଁ ତ ଜର୍ମାନୀ ଭାଷା ବୁଝିପାରୁନି, ମୁଁ ଏଇ ତିନିଟା ପ୍ରଶ୍ନର ଆନ୍ସର୍ କେମିତି ଦେବି? କାରଣ ମୋତେ ଏଇ ଭାଷା ଜଣା ନାହିଁ। I can't understand them. ମୁଁ ଜର୍ମାନୀ ଭାଷା ବୁଝିପାରୁନି। ତାପରେ his officer told him all the three questions. ଯେତେବେଳେ ଏଇ ସୋଲଜର ଜଣକ କହିଲା ଯେ ମୋତେ ଜର୍ମାନୀ ଭାଷା ଜଣା ନାହିଁ, ମୁଁ ରାଜାଙ୍କର କଥା କେମିତି ବୁଝିବି, ସେ ସମୟରେ ତାଙ୍କୁ ଜଣେ ତାଙ୍କର ଅଫିସର, ଯିଏକି ସେ ଆର୍ମିର ଜଣେ ଅଫିସର ଥିଲେ, ସେ କ'ଣ କଲେ? ତାଙ୍କୁ କହିଲେ ଅଲ୍ the three question. ସେଇ ସୋଲଜରକୁ ରାଜା ଯେଉଁ ତିନିଟା କୋଶ୍ଚିନ୍ ପଚାରିବେ, ସେ ବିଷୟରେ ସେ ସୈନିକକୁ କହିଲେ and the way of answering them. ଆଉ ମଧ୍ୟ କହିଲେ ତୋତେ କେମିତି ଆନ୍ସର୍ ଦେବାକୁ ପଡ଼ିବ। ତାପରେ କ'ଣ ହେଲା? He said the king always ask the same question in the same order. ସେ କହିଲେ ରାଜା ଯେତେବେଳେ କୌଣସି ନୂଆ ସୈନିକକୁ ଦେଖନ୍ତି, ସେ ତିନିଟା ପ୍ରଶ୍ନ ପଚାରନ୍ତି ଆଉ କ୍ରମାନ୍ୱୟରେ ପଚାରନ୍ତି। ପ୍ରଥମ କୋଶ୍ଚିନ୍ ଏମିତି ପଚାରିବେ, ସେକେଣ୍ଡ କୋଶ୍ଚିନ୍ ଏମିତି ପଚାରିବେ, ଥର୍ଡ଼ କୋଶ୍ଚିନ୍ ଏମିତି ପଚାରିବେ। So the soldier decided to answer them in that order. ତେଣୁ ସୋଲଜର ମଧ୍ୟ ଭାବିଲା ଯେ ମୁଁ ତ ମୋତେ ଏଇଆ ଏଇଆ କହିବାକୁ ପଡ଼ିବ, ରାଜା ଯେତେବେଳେ ତିନିଟା ପ୍ରଶ୍ନ ପଚାରିବେ, ମୁଁ ଏଇ ଏଇ ଆନ୍ସର୍ ଦେବି, ଯେଉଁଟାକି ଅଫିସର ତାଙ୍କୁ କହିଥିଲେ। One day the king came to visit the army. ଗୋଟେ ଦିନ କ'ଣ ହେଲା, ସେ ଆର୍ମିକୁ ଦେଖା କରିବା ପାଇଁ ରାଜା ଦିନେ ଆସିଲେ। He saw the new soldier and began ask him the questions.
ସେ ଯେତେବେଳେ ରାଜା ସେଇ ନୂଆ ସୋଲଜର ଜଣକୁ ଦେଖିଲେ, ଯିଏକି ଜର୍ମାନୀ ବାହାରୁ ଆସିଥିଲେ, ଜର୍ମାନୀ ଦେଶର ନଥିଲେ, ସେ ରାଜା ଯେତେବେଳେ ସେ ସୈନିକକୁ ଦେଖିଲେ, ସେ ତାଙ୍କୁ ତିନିଟା ପ୍ରଶ୍ନ ପଚାରିଲେ। But this time the questions were in a different order. କିନ୍ତୁ ରାଜା ତିନିଟା କୋଶ୍ଚିନ୍ ପଚାରିଲେ ସତ, କିନ୍ତୁ କେମିତି ପଚାରିଲେ? ପ୍ରଥମେ ଗୋଟେ କୋଶ୍ଚିନ୍ ପଚାରିଦେଲେ, ତାପରେ ଆଉ ଗୋଟେ କୋଶ୍ଚିନ୍ ପଚାରିଲେ, ଯେଉଁଟାକି ସମାନ ଅର୍ଡ଼ରରେ ନଥିଲା। ଅର୍ଡ଼ର ମାନେ କ'ଣ? କ୍ରମାନ୍ୱୟରେ ନଥିଲା। ତେଣୁ କ'ଣ ହେଲା? Soldier didn't know this. କିନ୍ତୁ ସୋଲଜର ଯେହେତୁ ଜର୍ମାନୀ ଭାଷା ବୁଝିପାରୁନଥିଲା, ସେଥିପାଇଁ ତାକୁ ଜଣାପଡ଼ିଲାନି ଯେ ରାଜା ଅଲଗା ଅଲଗା କୋଶ୍ଚିନ୍ ପଚାରୁଛନ୍ତି, କ୍ରମାନ୍ୱୟରେ ପଚାରୁନାହାନ୍ତି। King, how long have you been in my service? ରାଜା ପ୍ରଥମେ ପଚାରିଦେଲେ। ସେ ସୋଲଜର ତାଙ୍କୁ, ସେ ଅଫିସର ଜଣକ ତାଙ୍କୁ ବତେଇଥିଲେ ଯେ ପ୍ରଥମେ ସେ ପଚାରିବେ, "How old are you?" ତମକୁ କେତେ ବୟସ ବୋଲି। କିନ୍ତୁ ରାଜା ଏଠି କ'ଣ ପଚାରିଲେ? "How long have you been in my service?" ତମେ କେତେ ଦିନ ହେଲା ଏଇଠି କାମ କରୁଛ ବୋଲି ପଚାରିଦେଲେ। ସୋଲଜର ଜାଣିପାରିଲାନି, ଯେହେତୁ ସେ ଜର୍ମାନୀ ଭାଷା ବୁଝୁନି। ତେଣୁ ସେ କ'ଣ କହିଲା? ସୋଲଜର, "30 years, sir." ଯେ 30 ବର୍ଷ। କାରଣ ସେ ଏବେ ନୂଆ ନୂଆ ଜଏନ୍ ହେଇଛି। କିନ୍ତୁ ସେ କହୁଛି କ'ଣ? ରାଜା ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ସେ ଆନ୍ସର୍ ଆଉ ଗୋଟେ ଦେଉଛି। ରାଜା ପଚାରିଲେ, ତୁ କେତେ ବର୍ଷ, କେତେ ସମୟ ଧରି ଏଠି କାମ କରୁଛୁ? ସେ କହୁଛି 30 ଇୟର୍ସ। ଏଇଟା କ'ଣ ସମ୍ଭବ? King, how is it you look so young? ରାଜା ପଚାରିଲେ, କେମିତି ତମେ ତ ବହୁତ ୟଙ୍ଗ ଦେଖାଯାଉଛ, 30 ବର୍ଷ ହେଲାଣି କାମ କରୁଛ, କେମିତି କହୁଛ? କିନ୍ତୁ ସୋଲଜର କିଛି ବୁଝିପାରୁନି, ତାକୁ ଯାହା କୁହାହେଇଛି ସେ ସେୟା କହୁଛି। What is your age? Soldier, 3 weeks, sir. ସେ ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ଦେଉଛି, ଯେଉଁଟାକି ଅଫିସର ତାକୁ ବତେଇଥିଲେ ଯେ କେତେ ବର୍ଷ ହେଲା ତୁ କାମ କରୁଛୁ ବୋଲି ରାଜା ତୋତେ ପଚାରିବେ। ସେଥିପାଇଁ ସେ କ'ଣ କହିଦେଉଛି? ରାଜା ପଚାରୁଛନ୍ତି ତୋର ଏଜ୍ କେତେ, ସେ କହୁଛି 3 ୱିକ୍ସ ସାର୍। ଦେଖ କେତେ କନଫ୍ୟୁଜନ୍ ହେଉଛି। King, what do you mean? Are you mad or am I? ରାଜା ପଚାରିଲେ, ତୁ କ'ଣ କହିବାକୁ ଚାହୁଁଛୁ? ତୁ ପାଗଳ ନା ମୁଁ ପାଗଳ? ସେ କ'ଣ କହୁଛି ସୋଲଜର? "Both, sir." ସେ ବୋଥ୍ ସାର୍ କାହିଁକି କହୁଛି? କାରଣ ତାକୁ ପଚାରେ, ଅଫିସର କହିଥିଲେ ଯେ ତୋତେ ପଚାରିବେ ତୋତେ ଏଠାର ଖାଇବା ଆଉ ଘର କେମିତି ଲାଗୁଛି ବୋଲି। ସେ କ'ଣ ଆନ୍ସର୍ ଦେବାକୁ ଚାହୁଁଥିଲା? ଉଭୟ ସାର୍ ବୋଲି। କିନ୍ତୁ ସାର୍, ରାଜା ଏଠି କ'ଣ ପଚାରୁଛନ୍ତି? What do you mean? Are you mad or am I? ମୁଁ ପାଗଳ ନା ତୁ ପାଗଳ ବୋଲି ରାଜା ରାଗିକି କହୁଛନ୍ତି। ସେ କହୁଛି ବୋଥ୍ ସାର୍। ଷ୍ଟୁଡେଣ୍ଟ, ଦେଖ ଏଠି ଅସୁବିଧା କ'ଣ ହେଲା। ଯଦି ସେ ସୋଲଜର ଜଣକ ସେ ଅଫିସରଙ୍କୁ କହିଥାନ୍ତା ଯେ ରାଜାକୁ ମୋତେ ତୁମେ ଦେଖା କରେଇ ଦିଅ ଆଉ ରାଜାଙ୍କୁ ତୁମେ କୁହ ଯେ ମୁଁ ଜର୍ମାନୀରୁ ବାହାରୁ ଆସିଛି, ମୋତେ ଜର୍ମାନ ଭାଷା ଆସିନାହିଁ, ମୁଁ ରାଜାଙ୍କ ସହିତ କେମିତି କଥା ହେବି, ସେ ଅଫିସର ଜଣକ ଯଦି ରାଜାଙ୍କୁ ସେଇ କଥାଟା କହିଦେଇଥାନ୍ତେ, ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। କାରଣ ସବୁ କନଫ୍ୟୁଜନ୍ ହେଇଗଲା ଏଠି। ରାଜା ଗୋଟେ ପ୍ରଶ୍ନ ପଚାରୁଛନ୍ତି ଆଉ ସୋଲଜର ଆଉ ଗୋଟେ ଆନ୍ସର୍ ଦେଉଛି। ସୋଲଜରର କାମ କ'ଣ ଥିଲା? ସୋଲଜର ସେ ଅଫିସରକୁ କହିଥାନ୍ତା ଯେ ରାଜାଙ୍କୁ ଆପଣ ଆଗୁଆ କହିଦିଅନ୍ତୁ ଯେ ମୁଁ ବାହାରୁ ଆସିଛି ଆଉ ମୁଁ ଜର୍ମାନୀ ଲାଙ୍ଗୁଏଜ୍ ବୁଝିପାରୁନାହିଁ। ତାହେଲେ ରାଜା ଏଭଳି ଏମିତି ପ୍ରଶ୍ନ ପଚାରିକି ତାକୁ ଯେଉଁ କଥା ପଚାରିଲେ, ସେ ଜାଣିନଥିଲେ ବୋଲି, ଜର୍ମାନୀ ଭାଷାକୁ ଜଣା ନାହିଁ ବୋଲି ପଚାରିଲେ। ସେଥିପାଇଁ ଏ ଜିନିଷଟା ମଧ୍ୟ ହେଇନଥାନ୍ତା ଯଦି ସେ ସୋଲଜର ଆଗରୁ ସେ ଅଫିସରଙ୍କୁ କହିଦେଇଥାନ୍ତା। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା ଦ ଥ୍ରୀ କୋଶ୍ଚିନ୍ସ। ଆଶା କରୁଛି ତୁମକୁ ଏଇ ଚାପ୍ଟର, ଏଇ ପ୍ରୋଜ୍ ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର ଆଉ ନୂଆ ନୂଆ ପ୍ରୋଜ୍ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।